ଦିନିକିଆ ନୂଆପଡ଼ା ନିର୍ବାଚନୀ ମଣ୍ଡଳୀ ଗସ୍ତରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକୁ ସ୍ୱାଗତ। ସୁସ୍ଥ ହେଲା ପରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ଦିନିକିଆ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତରେ ହେଲିକପ୍ଟର ଯୋଗେ ଆସିଥିଲେ। ସକାଳ 10ଟା ସମୟରେ ଗୋତମା ହେଲିପ୍ୟାଡଠାରେ ଅବତରଣ କରି ସେଠାରୁ ଗଣ୍ଡାମେରଠାରେ ପହଞ୍ଚିଥିଲେ। ପରେ ଲହଣ୍ଡାପାଲିଠାରୁ ନୂଆଗାଁ ଓ ଲର୍କିଠାରୁ ଗନିଆପଡ଼ା ବ୍ରିଜ୍ ଓ ରୋଡ଼ର ଶିଳାନ୍ୟାସ କରି ସମବେତ ଜନତାକୁ ଅଭିଭାଷଣ ପ୍ରଦାନ କରିଥିଲେ। ଏହାପରେ ସଡ଼କ ପଥରେ ଡୁମେରପାନିଠାରେ mini stadium, Sarabanga mini stadium, ଚଲନାଠାରୁ ଖୁଡ୍ରି ରାସ୍ତା ଭାୟା ଛତିଶଗଡ଼ ବର୍ଡର ଶିଳାନ୍ୟାସ କରିବା ସହ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ଜିଲ୍ଲା ପରିଷଦ ସଭ୍ୟ ଅବନୀରଞ୍ଜନ ଯୋଶୀ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ସାଧାରଣ ଯାହା ସାହାଯ୍ୟ କରିଛନ୍ ଆସିକରି ମାନ୍ୟବର ମନ୍ତ୍ରୀକେ ଯାହା ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଦେଉଛେ। ଆଉ ଆଗାମୀ ଦିନେ ସମୟ ଆସିଲେ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରିକିରି ମୋର ବାଣୀ।